ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଣ୍ଡ ଏଇ ନୂଆ ଭିଡ଼ିଓଟା ବିଶ୍ଵକର୍ମା ପୂଜା ଦିନର ଭିଡ଼ିଓ, ଯେଉଁଟାକି ମୋ ୱାର୍କ ପ୍ଲେସ୍ରେ ସେଲିବ୍ରେସନ୍ ହେଉଥିଲା। ତା ପାଇଁ ବୋଲିକି ମୁଁ ଏଠି ରେଡ଼ି ହେଉଛି। ତ କିଛି ଆଉ କହିନି, ଭଏସ୍ ଦେଇଦେଉଛି ସେଥିପାଇଁ ପରେ। ତା ସହିତ ଏଇ ଭିଡ଼ିଓଟା ବହୁତ ଲେଟ୍ ଅପଲୋଡ଼ କରୁଛି, କାହିଁକିନା ମୁଁ ଆକୁ ଏଡ଼ିଟିଂ କରିପାରିନଥିଲି, ଟିକେ ବିଜି ହେଇଯାଇଥିଲି। ତ ଦେଖନ୍ତୁ, ମୁଁ ଏଇଭଳିଆ ରେଡ଼ି ହେଇଗଲି ଆଣ୍ଡ ଆଜି ଶାଢ଼ୀ ପିନ୍ଧିକି ଯିବାର ଥିଲା। ତ ପଛରେ ମୋର ହଜବେଣ୍ଡ ରାଗିକି ବସିଛନ୍ତି, କାହିଁକିନା ମୁଁ ଶାଢ଼ୀ ପିନ୍ଧିବାରେ ବହୁତ ଲେଟ୍ କରିଦେଲି, ତାଙ୍କ ଅଫିସ୍ ଯିବାଟା ବହୁତ ଲେଟ୍ ହେଇଗଲା। ତ ଏଠି ଏଇଭଳିଆ ଶାଢ଼ୀ ପିନ୍ଧି ଦେଇଛି, ବହୁତ ଟାଇମ୍ ଲାଗେ। ଆଣ୍ଡ ହଁ, ଏଇ ଚୁଡ଼ିଟା ମୋ ନଣନ୍ଦ ଆଣିଥିଲେ ରାଜସ୍ଥାନରୁ, ତ ସେଇଟାକୁ ମ୍ୟାଚ୍ କରି ମୁଁ ଦେଖି ଦେଖି ପିନ୍ଧୁଥିଲି। ବହୁତ ଟାଇମ୍ରୁ ଏଇଟା ରହିକି ବଙ୍କା ଟଙ୍କା ହେଇଯାଇଥିଲା, ମାଟି ବାଲା ଚୁଡ଼ିଟା, ସେଇଥିପାଇଁ ତ ଏଇଭଳିଆ ଶାଢ଼ୀ ପିନ୍ଧିଦେଇଛି। ଗୋଟେ ଫଟୋ ଉଠେଇକି, ତ ଫଟୋ ଉଠେଇକି ମୁଁ ଦେଖାଉଥିଲି ଆପଣମାନଙ୍କୁ ଯେ ମୁଁ ନିଜେ ନିଜେ ଶାଢ଼ୀ ପିନ୍ଧିଛି। ମୋର ହଜବେଣ୍ଡ କିଛି ହେଲ୍ପ କରୁନାହାନ୍ତି, ଇଭେନ୍ ତାଙ୍କୁ ସେଫ୍ଟି ପିନ୍ଟା ବି ଲଗେଇ ଆସିଲାନି। ମୁଁ ନିଜେ ରାଗିକି ଥିଲି ତାଙ୍କ ଉପରେ। ତ ଏଇଭଳିଆ ଶାଢ଼ୀ ମୁଁ ନିଜେ ନିଜେ ପିନ୍ଧିଛି, ସିମ୍ପଲ୍ ୱେରେ ହିଁ ପିନ୍ଧିଛି, ବାସ୍ ଟାଇମ୍ ଲାଗିଗଲା। ତ ଅଫିସ୍ ଯାଇକି ଦେଖିଲା ବେଳକୁ ପୂଜା ଷ୍ଟାର୍ଟ ହେଇଯାଇଛି।
ଭକ୍ତା ଶନିଗୋନ୍ୟପୋତେ ବନ୍ଦେ ଗୁରୁବେ ଚରଣା ତତ୍ସମନର୍ଚିତವೇଦಂ ତସ୍ମୈ ଶ୍ରୀଗୁରବେ ନମଃ। ଆର୍ୟରಂ ନିବରାମସ୍ୟ ୟାରଞ୍ଜନା।
ହେଲା ହେଲା।
ଏଇଠି ଗୋଟେ ପିନ୍ ଗୋଟେ ଲଗେଇବାର ଥିଲା।
ଠିକ୍ ଠାକ୍ ଦେଖାଯାଉଛି। ଏଇଟା ସୂତା ଲୁଗାଟା ନା, ସେଥିପାଇଁ ସେମିତି ଲାଗୁଛି।
ଏମିତି ପୁରା ଖସି ଖସି ଯାଉଛି ସବୁ।
ଚଳ, ଉପର ଆଡ଼ୁ ଦେଖା ଠିକ୍ ଗଲେ ଠିକ୍ ଅଛି। ତ ସେପଟେ ପୂଜା ଚାଲିଥିଲା ବୋଲିକି ଏଠି ଟିକେ ବସିକି ଖଟି କରୁଥିଲୁ ଆମେ ସବୁ କଲିଗ୍ସ ମାନେ ମିଶିକି। ତ ଏଠି ଚାଲିଛି ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରିପେୟାର କରିକି ରଖିଥିବା ସେଲିବ୍ରେସନ୍ ଡାନ୍ସ ଷ୍ଟେପ୍ସ। ଷ୍ଟୁଡେଣ୍ଟଙ୍କ ଡାନ୍ସ ଷ୍ଟେପ୍ ସରିଲା ପରେ ଏଠି ଏମିତି ବାହାରେ ହିଁ ସବୁ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟ ମିଶିକି ନାଚ ଗୀତ ସବୁ କରିବା ଲାଗିଯାଆନ୍ତି। ସବୁ ବର୍ଷ ବିଶ୍ଵକର୍ମା ପୂଜାଟା ଏଇଭଳିଆ ଟିକେ ମଜାମସ୍ତି ଟିକେ ହୁଏ। ଆଉ ମୁଁ ତ ଅଡ଼ିଓ ଦେଇପାରୁନି, ଅଦରୱାଇଜ୍ ଆପଣ ଆଉ ଟିକେ ଏନ୍ଜୟ କରନ୍ତେ, କିନ୍ତୁ ଏଇ ଷ୍ଟେପ୍ସ ଦେଖିକି ଆପଣ ଅଡ଼ିଓ ଗେସ୍ କରିପାରିବେ। ଆଣ୍ଡ କେତେ ଫନି ଫନି ଷ୍ଟେପ୍ସ ଯାକକୁ ଆପଣ ଦେଖନ୍ତୁ, ପୁରା ବାରାତି ନାଚ, ଯେଉଁଠି ଠିଆ ହେଲେ ବାରାତି ଡାନ୍ସ। ଯେହେତୁ ମୋତେ ମାନେ ଏଇ ଡାନ୍ସ ଷ୍ଟେପ୍ ଗୁଡ଼ା ବହୁତ ୟୁନିକ୍ ଲାଗୁଥିଲା, ସେଇଥିପାଇଁ ବୋଲିକି ମୁଁ ଏଇ କ୍ଲିପ୍ ଗୁଡ଼ାକୁ ଏଠି ଆଟାଚ୍ କରେଇଛି। I no କି ମୁଁ ଅଡ଼ିଓ ଦେଇପାରିବିନି, ସେଇଥିପାଇଁ ବୋଲିକି ମୁଁ ଦେଉନି, ବଟ୍ ସିରିୟସଲି ଆପଣ ଏନ୍ଜୟ କରିବେ ଯଦି ଭଲ କି ଦେଖିବେ ତ ଏଇ ଡାନ୍ସ ଷ୍ଟେପ୍କୁ। ତ ଏଠି ଏମିତି ସମସ୍ତେ ନାଚ ଗୀତରେ ପୁରା ଲାଗିକି ରହିଛନ୍ତି। ଏପଟେ ପୂଜା ବି ସରିଗଲାଣି। ଆଣ୍ଡ ଏଇସବୁ ନା ବିନା ଖାଇକି ଏଇସବୁ ଡାନ୍ସ କରୁଛନ୍ତି। ମୋତେ ଭୋକ ଲାଗିଲାଣି, ତ ଆମେ ସବୁ ମିଶିକି ଗଲୁ ଖାଇବା ପାଇଁ। ଖାଇବାରେ ଏଇଭଳିଆ ଲଞ୍ଚ ପ୍ରିପାରେସନ୍ ମାନେ ଅଫିସରେ ବନା ହେଇଥିଲା, ତ ଏଇଟା ଥିଲା ସେଇ ଖାଇବାଟା। ଏଠି ପୁଣି ଲଞ୍ଚ ସାରିକି ଟିକେ ରେଷ୍ଟ କଲୁ।
ଅଜାଣତେ ମତେ ଭଲ ପାଇ ମତେ।
ବି ଆରେଞ୍ଜମେଣ୍ଟ କରାହେଇଥିଲା, ତ ସେଠି ସେଗୁଡ଼ା ଚାଲିଥିଲା। ଖାଇଲା ପରେ ଏଠି ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ତ ଏଠି ଫଟୋ ସୁଟ୍ ଚାଲିବ, ସେଇଥିପାଇଁ ପ୍ଲେସ୍ ଦେଖାହେଉଛି। ତାପରେ ପୁଣି ଡାନ୍ସ, ପୁଣି ସମସ୍ତେ ନାଚିବାରେ ଲାଗିଗଲେ। ଆଉ ଥରେ ଖାଇବା ପରର ଏଇଟା ଡାନ୍ସ, ସବୁ ହଜମ କରୁଛନ୍ତି ଏଠି। ମୁଁ ଥକିକି ରିଟର୍ନ ପଳେଇ ଆସିଲି। ମୁଁ ପଳେଇ ଆସିଲି ଅଫିସରୁ, ପୂଜା ସରିଲା। ଏ ଶାଢ଼ୀ ଦେଖ, ଶାଢ଼ୀର ଅବସ୍ଥା ଏମିତି କରିଦେଲିଣି, ତାକୁ ଚକୁଡ଼ି ଚକୁଡ଼ି ଟେକିକି ଟେକି ଟେକିକି। ଓଃ, କିଏ କେମିତି ଏତେ ଏତେ ଟାଇମ୍ ପିନ୍ଧୁଛନ୍ତି? ତମେ କ'ଣ ଶାଢ଼ୀ ପିନ୍ଧୁଛ କି ଥକିଗଲ ଯୋଉ?
ଗରମ ହଉଛି, ଥକିବନି।
ଓଃ, ଘରଟା ହିଁ ଶାନ୍ତି। ସେ ଶାଢ଼ୀ ଫାଢ଼ୀ ଚେଞ୍ଜ କରି ପୁଣି ଆଉ ଥରେ ବାହାରିବୁ ଆମେ ଗୋଟେ ଅଲଗା ଜିନିଷ ପାଇଁ। ତ ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିଦିଏ, ମାନେ ଶାଢ଼ୀ ଚେଞ୍ଜ କରିଦିଏ। ପୁଣି ଆମେ କୁଆଡ଼େ ବାହାରିଲେ?
ଯିବା, ଲ୍ୟାପଟପ୍ ଆଣିବା।
ଓ ହଁ, ଆମେ ଯାଉଛୁ ବାପୁଜୀ ନଗର ପାଖାପାଖିରେ କେଉଁଠୁ ଗୋଟେ ଲ୍ୟାପଟପ୍ ଅଣା ହେବ, ସେଇଥିପାଇଁ ବୋଲି। ତ ଦେଖିବା କ'ଣ ଆସିବ। ହେଲା, ତ ଆମର ବେଶଭୂଷା ସବୁ ଚେଞ୍ଜ ହେଇଯାଇଛି, ଯାଉଛୁ ଆଉ। ଚାଲ। ତ ଏଇଠି ଗୋଟେ ଷ୍ଟୋରକୁ ଯାଇଥିଲୁ। ମୁଁ ଆଉ ଭିତରେ ରେକର୍ଡ଼ ତ କରିପାରିନି କେଉଁଟା କିଣିବୁ କ'ଣ। ତାପରେ କିଣିକି ସିଧା ରିଟର୍ନ ଆସିଗଲି। ଆସିଗଲୁ ଆମେ ଲ୍ୟାପଟପ୍ କିଣିକି। ହେଇ, ସେଇଟା ହେଉଛି ଆମର ଲ୍ୟାପଟପ୍ ନୂଆଟା। କ'ଣ ହେଉଛି ସେପଟେ ପାଣି ସାଉଣ୍ଡ? ଓକେ, ତ ଲ୍ୟାପଟପ୍ ଆସିଗଲା। ଦେଖାଯାଉ ମୁଁ କେତିକି କାମ କରୁଛି ଆଉ କେତିକି କାମ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ ଆଣିଛି ମୁଁ। ତ ଆସିଛି ଏଇଟା, ଆପଲ୍ ଖାଇବା ପାଇଁ ରଖିଥିଲି। ଏଇଟା ଆସିଛି HPର, ଏଇ ଡିଟେଲଟା। ଆଣ୍ଡ ଏଇଟା ହେଉଛି ସେଇ ବ୍ୟାଗ୍ ଯେଉଁଥିରେ ଅଛି ଲ୍ୟାପଟପ୍। ମୁଁ ଦେଖେଇବି କ'ଣ ଅଛି ଆଉ କେଉଁ ଟାଇପ୍ରଟା ଅଛି, ମୁଁ ଦେଖେଇବି ଆଉ। ତ ଫ୍ରେଣ୍ଡସ୍, ଲ୍ୟାପଟପ୍ ବି ଆସିଗଲା। ଆଣ୍ଡ ଆପଣଙ୍କୁ ଯେମିତି ଦେଖେଇଲି ମୁଁ, ଆମର ଆସିଛି ଏଇଟା। ଅନଲାଇନ୍ ଆଣିବୁ ଭାବୁଥିଲୁ, ମାନେ ବିଗ୍ ବିଲିୟନ୍ ଡେଜ୍ ବି ଆସୁଛି, ତ ଅନଲାଇନ୍ ଆଣିଲେ ବୋଧେ ସୁବିଧା ହୁଅନ୍ତା କି କ'ଣ। କିନ୍ତୁ ଏକ ତ ଅର୍ଜେଣ୍ଟ ଥିଲା, ତାପରେ ଅର୍ଜେଣ୍ଟ ଥିଲା ମାନେ କାମ ବି ହେଇଥାନ୍ତା। ଆଣ୍ଡ ଆମ ପ୍ଲାନ୍ ବି ଥିଲା ଯେ ଆମେ ଅନଲାଇନ୍ ନ କିଣିକି କେଉଁ ଗୋଟେ ଷ୍ଟୋରରୁ କିଣିବୁ। ତ ଷ୍ଟୋରରୁ ଆସିଛି ପୁରା ବ୍ୟାଗ୍ ଆଣ୍ଡ ତାର ସବୁ ସେଟ୍ ନେଇକି ପଳେଇ ଆସିଛୁ। HPର କାମ ଷ୍ଟାର୍ଟ କରିବାର ଅଛି ବୋଲିକି। ତ ମୋ ପାଇଁ ଲ୍ୟାପଟପ୍ ଆସିଗଲା। କଲର୍ଟା ବହୁତ ବଢ଼ିଆ ଲାଗୁଛି ନା, ବ୍ଲୁ କଲର୍ରେ, ନେଭି ବ୍ଲୁ କଲର୍ରେ। ତ ବାକି ଜିନିଷ ଦେଖିବା ଆଉ କ'ଣ ହେଉଛି ଆଗକୁ। ତ ଫାଇନାଲି ମୋର ଲ୍ୟାପଟପ୍ ଆସିଗଲା ଆଣ୍ଡ ମୁଁ ଦେଖିବା କ'ଣ କ'ଣ କରିବି। ତ ଏଇଟା ଆମେ ତା ପାଇଁ ନେଇକି ପଳେଇ ଆସିଛୁ, ବ୍ୟାଗ୍ଟା ବି, ତା ସହିତ ଚାର୍ଜର ଆଉ ବାକି ଯାହା ସବୁ ଆସିଛି। ଆଉ ସବୁ ଓପେନ୍ ହେଇଯାଇଛି ଆଣ୍ଡ ଓପେନ୍ କରିକି ହିଁ ନେଇକି ଆସିଲୁ, କାହିଁକିନା ସେଠି ଦେଖିବାକୁ ପଡ଼ିଲା। ତା ସହିତ ଆମେ ମାନେ ତାର GB extend କଲୁ, ରାମ୍ଟାକୁ ଏକ୍ସଟେଣ୍ଡ କଲୁ। ଏଇଟା ତାର ବିଲ୍ଟା। ତ ଦେଖିବା, ମୁଁ ଏବେ ଏଇଟାକୁ ଆକୁ ଦେଖେ କ'ଣ କ'ଣ ଅଛି କ'ଣ ନାହିଁ। ତ ଆଜିର ଭିଡ଼ିଓ ଏତିକି ଥିଲା। ଆପଣମାନେ କହିବେ ଏ ଭିଡ଼ିଓଟି କେମିତି ଲାଗିଲା। ଆଣ୍ଡ ଯଦି ଭଲ ଲାଗିଛି, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ। Thank you. ମୁଁ ଖାଉଛି ଆପଲ୍। ଆଜିର ଯେଉଁ ବିଶ୍ଵକର୍ମା ପୂଜାର ଭୋଗ ଖାଇକି ଭୋକ ହିଁ ଲାଗୁନି। ମୁଁ ଆଜି ଇଭିନିଂରେ ଚାହା ବି ପିଇନି। 7ଟା ବାଜିଲାଣି, ଆଉ କ'ଣ ଚାହା ପିଇବି? ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ ଆଣ୍ଡ କମେଣ୍ଟ କରନ୍ତୁ। ଆଣ୍ଡ କାହା ପାଖରେ ଏଇ ମଡ଼େଲର ଲ୍ୟାପଟପ୍ ଅଛି, ସିଏ ମୋତେ କମେଣ୍ଟ କରିପାରିବେ। ଦେଖିବାକୁ ପଡ଼ିବ ୟାର, କେମିତି କ'ଣ ଆର ଅପରେସନ୍ ରହିବ, କ'ଣ କରିବାର ଅଛି, ତାକୁ ଟିକେ ଡିଟେଲରେ ଦେଖିବାକୁ ପଡ଼ିବ। ତ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିବି, ଫ୍ରେଶ୍ ଫ୍ରେଶ୍ ହେଇକି ୟା ପଛରେ ଲାଗିବି। ବହୁତ କାମ ଆସିଗଲା ତାହେଲେ। ତ thank you, thank you for today's video. Bye bye.